ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁ ଲୁକ୍କୁ। ପିଏମ୍ କିଷାନ ଯୋଜନାକୁ ନେଇ ଆଜି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି। ଯଦି ମୋ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ତଳେ ଥିବା ସବସ୍କ୍ରାଇବ୍ ଲେଖାକୁ ଦାବି ଘଣ୍ଟି ବେଲକୁ ଟିପି ଦିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଏହିପରି ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କୁହାହେଇଥିଲା, କିନ୍ତୁ ଏବେ ପିଏମ୍ କିଷାନ ପୋର୍ଟାଲରେ eKYC କରିବା ପାଇଁ କୌଣସି ଅପସନ୍ ନାହିଁ। ଏହାକୁ ସରକାର 31 ମେ 2022 ପର୍ଯ୍ୟନ୍ତ ଅବଧି ବଢ଼ାଇ ଦେଇଛନ୍ତି। ଆପଣଙ୍କ ମନରେ ଉଙ୍କି ମାରୁଥିବ, ଆମେ eKYC କରିନାହୁଁ, ଆମେ ଯେଉଁ ଦଶମ କିମ୍ବା ନବମ ବା ଏକାଦଶ କିସ୍ତି ପାଇପାରିବା କି ନାହିଁ? ଦେଖନ୍ତୁ ବନ୍ଧୁ, ଏହା ଯେହେତୁ ସରକାରଙ୍କ ତରଫରୁ ଅବଧି ବଢ଼ାଯାଇଛି, ଯାହାକି 31 ମେ 2022 ପର୍ଯ୍ୟନ୍ତ। ଏହାପରେ ଯଦି ଆପଣ ନ କରନ୍ତି, ତାହେଲେ ଆପଣ ଆଗକୁ କିସ୍ତି ଟଙ୍କା ପାଇବାରେ ଅସୁବିଧା ହୋଇପାରେ। ଯେହେତୁ ଆପଣଙ୍କର ଏହି ମାସ ଆପଣଙ୍କୁ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତେଣୁ ଆପଣଙ୍କୁ କିସ୍ତି ଟଙ୍କା ମିଳିଯିବ, କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆପଣଙ୍କ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଆପଣ ଚେକ୍ କରିଦିଅନ୍ତୁ। ଚେକ୍ କରି ସାରିଲା ପରେ ଆପଣଙ୍କର ଯଦି ଏହିପରି ଆସୁଛି, ତାହେଲେ ଆପଣ ଏଇ ଏପ୍ରିଲ ମାସ 14 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣଙ୍କୁ ଯେଉଁ eKYC ବାବଦରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।